ମା ବାପା ଆରପାରିକୁ ଚାଲିଗଲା ପରେ ବେସାହାରା ହୋଇପଡ଼ିଛନ୍ତି ବଡ଼ ଝିଅ ଆହୁମତି ପରିୟାର, ବୟସ 12 ବର୍ଷ, ଏବଂ ପୁଅ ପଣ୍ଡିତ ପରିୟାର, ବୟସ 5 ବର୍ଷ। ବହୁ କମ୍ ବୟସରେ ବାପ ମାଆଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଦୁଇ ଭାଇ ଭଉଣୀ। ଗାଁ ପିଉସା ଘରେ ଏବେ ଆଶ୍ରୟ ନେଉଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଭାଇସାଦିନ ଗ୍ରାମରେ। ଗୋଟିଏ ବର୍ଷ ମଧ୍ୟରେ ବାପା ମାଆଙ୍କୁ ହରାଇ ବର୍ତ୍ତମାନ ଜୀବନ ସହ ସଂଘର୍ଷ କରୁଛନ୍ତି। ଏକ ବର୍ଷ ପୂର୍ବେ ବାପା ଧନ ସିଂ ପରିୟାର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ସାବିତ୍ରୀ ପରିୟାରଙ୍କୁ ସରକାରଙ୍କ ସହାୟତା ପାଇଁ ଗ୍ରାମବାସୀ ଅନୁରୋଧ କରିଥିଲେ। ସରକାରଙ୍କ ପକ୍ଷରୁ ବି ବିଧବା ଭତ୍ତା ପ୍ରଦାନ କରାଗଲା। ସେ ବିଧବା ଭତ୍ତା ପାଉଥିବା ବେଳେ ଟଙ୍କାରେ ନିଜ ପରିବାର ଖର୍ଚ୍ଚ ମେଣ୍ଟାଉଥିଲେ। କିନ୍ତୁ ଏବେ ମା ମଧ୍ୟ ଆରପାରିକୁ ଚାଲିଯାଇଛନ୍ତି। କୁନି ଭାଇ ଭଉଣୀ ବଞ୍ଚିବା ପାଇଁ ବହୁ କଷ୍ଟକର ହେଉଛି ବୋଲି ସ୍ଥାନୀୟ ଲୋକ ପ୍ରକାଶ କରିଛନ୍ତି। ତେବେ ସେମାନଙ୍କୁ ଯଦି ସରକାରଙ୍କ ପକ୍ଷରୁ ଘର ଖଣ୍ଡିଏ ଦିଆଯାଏ, ତେବେ ସେମାନେ ଶାନ୍ତିରେ ଜୀବନଯାପନ କରିବା ପାଇଁ ସୁବିଧା ହେବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ଇଟା ଆମର୍ ଭଞ୍ଜା ଭାଞ୍ଜି ଏ ଯେନ୍ ଇଟା ତାର୍ ବୁଆ ଇଟା 2020 ନେ ତାର୍ ବୁଆ ଖରାପ ହେଇଗଲା। ତାର୍ ବର୍ଷେକ ପରେ ନେ ତାର୍ ମା ଇଟା 2021 ନେ ଖରାପ ହେଇଗଲା। ଇ ଛୁଆମାନକେ ଏଇଟା ସରକାର ସହାୟତା ଟିକେ କର୍ତ୍ତା ହେଲେ ତାର୍ ଘର କରିଆ ବି ଦେଖୁଛ ଆଜ୍ଞା, ଘର କରିଆ ବି ନେଇ ଏକରେ। ତାରପରେ ଇମାନଙ୍କର ତ ଲୋକ୍ ବାକ୍ ନେଇ ନେ ଯେ ଇମାନକେ ସରକାର ଟିକେ ନଜର ଦେତା ବେଲେ ଆମର ବି ଠିକ୍ ହେତା ଆଜ୍ଞା। ଛୁଆମାନଙ୍କର ଲାଗି ଘର ଗୋଟେ ନିହାତି ଦରକାର। ତାରପରେ ଛୁଆମାନଙ୍କର ଲାଗି ଯେନ୍ ତାଙ୍କର ଖାଇବା ପିଇବା ବ୍ୟବସ୍ଥା ବୋଲେ ତ, ତାରପରେ ରୋଗ ପୋକ ହେଲେ ଏଇଟା ଯତ୍ନପାତି ଏଇଟା।
ସେମାନକେ ଚାଉଳ କାର୍ଡ଼ ମିଲିଛେ?
ହଁ, ମିଲିছে।
କେତେ କିଲୋ ଲେଖା ମିଲଛି ସେମାନକେ?
5-5 କିଲୋ।
ହଁ, ମୋର୍ ନାଁ ହଉଛେ ଭୋଲାନାଥ ନାଗ, ଭଇଁସାଦାନୀ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଉ ଯେନ୍ ଭଇଁସାଦାନୀର ଘଟଣା ହଉଛେ, ଗତ ବର୍ଷ ତାର୍ ବାପା ମରିଗଲା, ତାପରେ ଏଇ ବର୍ଷ ତାର୍ ମା, ସେ ଛୁଆ ଦୁଇଟା ଅଛନ୍, ତାର୍ ମା ମରିଗଲା। ତ ଆମେ ଯେତେ ଚେଷ୍ଟା କରୁଛୁଁ, ସେମାନେ ଅନାଥ ହେଇଯାଇଛନ୍, ତାଙ୍କର ତ କିଛି ଆର ସହାୟତା କରବାର୍ ଲୋକ୍ ନେଇ, ବୁଆ ବାବା ପଇସା କକା ନେଇ କି ବବା ନେଇ। ତେଣୁକରି ଆମେ ସରକାରକେ ଜଣାବା କଥା। ଆମେ ବି ଆର୍ଥିକ ସହାୟତା ଲାଗି ଆମ ବିଡ଼ିଓ ମହୋଦୟ ବି ଆସିଥିଲେ, ଇନକ୍ୱାରି କରି କରି ଯାଇଛନ୍। ତାପରେ ଯେହେତୁ କି ସେମାନେ ଗୋଟେ ଚାଲ କୁଡ଼ିଆରେ, ଛୋଟ ଛୁଆମାନେ ଚାଲ କୁଡ଼ିଆ ଗୋଟେ ଅଛନ୍, ସେଥିର୍ଲାଗି ସରକାରୀ ତରଫରୁ କିଛି ଇନ୍ଦିରା ଆବାସ ଆକାର ନା ପ୍ରଧାନମନ୍ତ୍ରୀ ଆବାସ କିମ୍ବା ବିଜୁ ପକ୍କା ଘର ଆବାସ ଯୋଜନାରେ ସାମିଲ କରି କରି ଘର ଗୋଟେ ଯଦି ଦିଆଯାଏ ବୋଲେ।
ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ହେବା ପରେ ସରକାରଙ୍କ ନଜର ବେସାହାରା ଭାଇ ଭଉଣୀଙ୍କ ଉପରେ ପଡୁଛି କି ନାହିଁ। ନୂଆପଡ଼ାରୁ ଅଜିତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।